ତ ଯୋଉ ସେକେଣ୍ଡ ମ୍ୟାରେଜ କଲି, 3 ବର୍ଷରେ ଆଜ୍ଞା ଛଅଟି ହେଇଗଲେ।
କେତେ ପଇସା ପଇଲା?
ନା, ଗୋଟେକୁ 50 ପଇସା।
ଦେଖ ପ୍ରଭୁ, କବି ସମ୍ରାଟ ଭଞ୍ଜଙ୍କର ଗୀତ।
ଦେଖି।
ଓଲା ନୀଳମଣି
ଆରେ ଏଇଠି ବାଡଉଛୁ ନା ଘରେ ଏଇଠି ବାଡଉଛୁ?
ଆରେ ଘରେ ବାଡଉଛୁ ପଇସା।
କଣ କି କହୁଛି ସେ? ଦେଖେ।
ଗଲା ବେଳକୁ ଲାଇନ କଟି ଯାଇଛି। ଅନ୍ଧାରଟା, ସନ୍ଧ୍ୟା ବେଳ, ଖଟ ଉପରେ ଦୂର ଦୂର ବାଡ।
ଦେଖେ।
ମୁଁ କୋଉଠି ବାଡେ ତୋର କହୁଛି।
ନାଇଁ।
ଦେଖେ, ଯଦି ଅଭ୍ୟାସ ନ କରିବ ମୃଦଙ୍ଗ ଯଦି ଘରେ, ତେବେ ଯଦି କିଏ ବଜେଇ ପାରିବ ମୃଦଙ୍ଗ?
ଆରେ ସେ ଖଟ ଉପରେ ବାଡଉ ନହେଲେ ମଝି ଘରେ ବାଡଉ, ତୋର କଣ ଗଲା?
ସେଇଟା ହଉଛି ମୃଦଙ୍ଗ। ଅଭ୍ୟାସ ନଥିଲେ କିଏ ବାଜିବନି ସେ ବସ।
ଆରେ ମୃଦଙ୍ଗ।
ଆଚ୍ଛା, ମୋର ଯୋଉ ଫୋନ ଉଠେଇଲୁନି, ସେତିକିବେଳେ ଫୋନ ଯେତେବେଳେ ଉଠେଇଲୁ, ସେତିକିବେଳେ ତ ବାଡଉଥିଲୁ।
କହିଲେ ଦି ଜଣ ଲୋକ ମାରି।
ବସନ୍ତ, ଭଗବାନଙ୍କର ସ୍ୱତନ୍ତ୍ର ଆଜ୍ଞା।
ଆମେ କଣ ଟାଙ୍କିରୁ?
ଧର୍ମରାଜଙ୍କର ଅନ୍ତର୍ନିହିତ ସତ୍ୟ ଆଜି ଉପସ୍ଥାପିତ ହେବ।
କହିବେ ଯୁଧିଷ୍ଠିର।
ଲେଖିଲେ ଭଗବାନ ବ୍ୟାସ ଆଜ୍ଞା।
ଦେଖି।
ଓଲା କି ରାଜପୁତ୍ର ନ ଦୁଃଖ କାନନେ ବାସ ସୀତାଙ୍କ ଭାତୃବଧ ମହାକ୍ଲେଶ। ଧର୍ମରାଜ କହିଲେ, ପ୍ରଭୁ, ମୁଁ ଜାଣୁଛି ଆପଣ ମତେ ସତ୍ୟ କହିବା ପାଇଁ ପରାମର୍ଶ ଦଉଛନ୍ତି। କିନ୍ତୁ ସତ୍ୟ ହଉଛି କଠିନ, ଭାରି କଷ୍ଟ।
କଷ୍ଟ।
ବାସ୍ତବ କହିଲା ପରେ ହୁଏତ ଅନନ୍ତ ଶାନ୍ତି ପ୍ରାପ୍ତ ହୁଏ, କିନ୍ତୁ ଆମେ ଜନ୍ମ ହେଇଛୁ ଚନ୍ଦ୍ରବଂଶରେ।
କଷ୍ଟ।
ଚନ୍ଦ୍ରବଂଶରେ ଜନ୍ମ ଲାଭ ଗ୍ରହଣ କଲା ପରେ ଏ ରାଜକୀୟ ଭୋଗବିଳାସ କିଛି ଧାର୍ଯ୍ୟ ହେଲାନି। ରାଜକୀୟ ଖାଦ୍ୟ, ରାଜକୀୟ ପୋଷାକ କି ରାଜ ମହଲ ଆମକୁ ପ୍ରଭୁ କେବେ କେବେ ଗ୍ରହଣ ହେଲାନି।
ପୋଷାକ। ହେଲାନି।
ତମ କଙ୍କାଳ ନାହିଁ।
ତଥାପି ନ ଦୁଃଖ କାରଣ ବାସ। ତଥାପି ପ୍ରଭୁ କାନନ ମଧ୍ୟରେ 13 ବର୍ଷ ବନବାସ ଦେଲେ।
ଆଚ୍ଛା।
ଇଏ କଷ୍ଟ କଲୁ, 13 ବର୍ଷ ବନବାସ କଷ୍ଟ ସହିଲା ପରେ ତଥାପି ଦୁଃଖ ଆସିଲେ ତମ ମନ ଉଠୁ କୋଉଦିନ କେବେ ମଧ୍ୟ ମୁଁ କେବେ ଦୁଃଖ ପାଇନି ଯେ ମୋ ଭାଇ କୌରବ ମାନେ ମତେ 13 ବର୍ଷ ବନବାସ ପଠେଇଦେଲେ।
ପରେ ପାଇନି।
ଆଚ୍ଛା।
ଏ ଦୁଃଖ ମତେ କେବେ ହେଇନି ପ୍ରଭୁ। କିନ୍ତୁ ଦୁଃଖଟା ମୋର କଣ ଜାଣନ୍ତି ଆପଣ?
କଣ ପ୍ରଭୁ?
ଅସୁନସି ତାଙ୍କର ଭ୍ରାତୃବଧ
ମହାକ୍ଲେଶ।
ପାଣ୍ଡବଙ୍କର ପକ୍ଷ ଯେତେ ଦୁର୍ବଳ ହଉ ପଛେ ତାଙ୍କ ପକ୍ଷରେ ଭଗବାନ ଅଛନ୍ତି। ପ୍ରଭୁ, କାହିଁକି ଜାଣନ୍ତି? କହିଲେ ନ କରି କରାଇ ଭାରତ
କରି କରାଇ
ନ କରି କରାଇ
ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଭିଡିଓ ଦେଖନ୍ତୁ, ଆପଣ ବହୁତ ଭଲ ଲାଗିବ। ଆପଣ ଆଜି ଯୋଉ ଭିଡିଓ ଦେଖୁଥିଲେ, ଇଏ ହଉଛି ବହୁତ ବଢିଆ ଲାଗିଥିବ ଆପଣଙ୍କୁ। ତ ଏଇ ଭିଡିଓ ଏବେ ବି ସାଉଣ୍ଡ ଶୁଭୁଥିବ, କାହିଁକିନା ମୁଁ ଆପଣଙ୍କୁ କହିବାକୁ ଟିକେ ଦୂର ଆଡ଼କୁ ଘୁଞ୍ଚି ଆସି। ତ ଭିଡିଓ ଆପଣଙ୍କୁ ବହୁତ ବଢିଆ ଲାଗିଥିବ। ତ ଭିଡିଓକୁ ଢେର ସାରା ଭଲ ପାଇ ଦେବାକୁ, ଚ୍ୟାନେଲ ଢେର ସାରା ଭଲ ପାଇ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲୁ ସମ୍ପୂର୍ଣ୍ଣ ଭିଡିଓ ଦେଖିବା। Let's start.